ଇଂଲଣ୍ଡ ଗସ୍ତ ପାଇଁ ମିଳିଲାନି ସ୍ଥାନ। ସବୁ ଫର୍ମାଟରେ ଭଲ ପ୍ରଦର୍ଶନ ସତ୍ତ୍ୱେ କାହିଁକି ବାଦ୍? କାହିଁକି ଉପେକ୍ଷିତ ଓ ଅଣଦେଖା ହେଉଛନ୍ତି ଶ୍ରେୟସ? ଟେଷ୍ଟ ପାଇଁ କାହିଁକି ଅନଫିଟ୍ ଆୟର? ଆପଣ ଯଦି ମୁମ୍ବାଇ ଖେଳାଳି, ତାହେଲେ ଟିମ୍ରେ ସ୍ଥାନ ପକ୍କା। ବର୍ଷ ବର୍ଷ ଧରି ଭାରତୀୟ ଦଳରେ ମୁମ୍ବାଇର ଦବଦବା ରହିଆସିଛି। କିନ୍ତୁ ଶ୍ରେୟସ ଆୟରଙ୍କ କ୍ଷେତ୍ରରେ ସମ୍ପୂର୍ଣ୍ଣ ଓଲଟା। ଭଲ ପ୍ରଦର୍ଶନ ସାଙ୍ଗକୁ ବଳିଷ୍ଠ ନେତୃତ୍ୱ ମଧ୍ୟ ନେଉଛନ୍ତି, ତଥାପି ଟେଷ୍ଟ ପାଇଁ ଅନଫିଟ୍। ଆମେ ଏକଥା ଏଥିପାଇଁ କହୁଛୁ, କାରଣ ନିକଟରେ ଇଂଲଣ୍ଡ ଗସ୍ତ ପାଇଁ ଭାରତୀୟ ଟେଷ୍ଟ ଦଳରେ ଆୟରଙ୍କୁ ମିଳିନି ସୁଯୋଗ। ତେବେ ଜଣେ ଖେଳାଳି ସେତେବେଳେ ଟିମ୍ରୁ ବାଦ୍ ପଡ଼େ ଯେତେବେଳେ ଖରାପ ପ୍ରଦର୍ଶନ କରିଥାନ୍ତି, କିନ୍ତୁ ଭଲ ପ୍ରଦର୍ଶନ ସତ୍ତ୍ୱେ ସ୍ଥାନ ପାଇଲେନି ଆୟର। ଆଉ ବାଦ୍ ପଡ଼ିବାର ଯେଉଁ କାରଣ ଦିଆଯାଇଛି ତାହା ଆଶ୍ଚର୍ଯ୍ୟ କରିଛି। ଟେଷ୍ଟ ଟିମ୍ ପାଇଁ ଆୟରଙ୍କ ନାମକୁ ବିଚାରକୁ ନିଆଯାଇ ନାହିଁ। ଖୋଦ୍ ବିସିସିଆଇ ଚୟନ କମିଟି ଅଧ୍ୟକ୍ଷ ଅଜିତ ଅଗରକର ଏକଥା କହିଛନ୍ତି। ତେବେ ଆୟରଙ୍କ ବାଦ୍ ନେଇ କଡ଼ା ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ କ୍ରିକେଟର।
मुझे सरफराज खान और श्रेयस अय्यर का ना होना बहुत, मुझे लगता है कि एक ऐसी क्वालिटी है जो बैटिंग में मुझे हैरानी है कि चलो ऐसा लग रहा है कि सिलेक्टर्स ने मन बना लिया, बोर्ड ने, कि टोटली जो टेस्ट क्रिकेट का मुखड़ा अलग कर देंगे। आप ऋतुराज गायकवाड़ के बारे में भी कह सकते हैं, पर मुझे लगता है श्रेयस अय्यर और सरफराज खान का ना होना और ये the selectors have gone back to players like Easwaran और करुण नायर, ये बताता है कि थोड़ा माइंडसेट का शिफ्ट है बीसीसीआई में।
2024-25ରେ ଆୟରଙ୍କ ପ୍ରଦର୍ଶନ ବେଶ୍ ପ୍ରଶଂସନୀୟ ଥିଲା। ରଞ୍ଜି ଟ୍ରଫିରେ 90.40 ହାରରେ 452 ରନ୍ କରିଥିଲେ। ସେହିପରି ବିଜୟ ହଜାରେ ଟ୍ରଫିରେ 5ଟି ମ୍ୟାଚ୍ରେ 325 ରନ୍ ଏବଂ ସୈୟଦ ମୁସ୍ତାକ ଅଲି ଟ୍ରଫିରେ 9 ମ୍ୟାଚ୍ ଖେଳି 345 ରନ୍ କରିଥିଲେ। ଏତେ ଭଲ ପ୍ରଦର୍ଶନ ସତ୍ତ୍ୱେ କାହିଁକି ଆୟରଙ୍କୁ ଚୟନ କରାଗଲା ନାହିଁ, ସେ ନେଇ ମୁହଁ ଖୋଲିଛନ୍ତି ଟିମ୍ ଇଣ୍ଡିଆ ମୁଖ୍ୟ କୋଚ୍ ଗୌତମ ଗମ୍ଭୀର।
श्रेयस अय्यर को इंग्लैंड टाउन टीम में नहीं लिया गया है।
मैं सिलेक्टर नहीं हूँ। This is a better question.
ଆୟରଙ୍କ ବ୍ୟତୀତ ମହମ୍ମଦ ସାମି, ସରଫରାଜ ଖାନଙ୍କ ଭଳି ଖେଳାଳିଙ୍କୁ ବାଦ୍ ଦିଆଯାଇଛି। ତେବେ ସାମିଙ୍କ ଚୟନ ଏକ ପ୍ରକାର ନିଶ୍ଚିତ ଲାଗୁଥିଲେ ବି ତାଙ୍କୁ ସୁଯୋଗ ନ ମିଳିବା ବଡ଼ ପ୍ରଶ୍ନ ଛିଡ଼ା କରିଛି। ଅନ୍ୟପକ୍ଷେ ଆହତରୁ ଫେରିବା ପରେ ତାଙ୍କ ପ୍ରଦର୍ଶନ ସେତେଟା ପ୍ରଭାବୀ ରହିନାହିଁ। ଆଇପିଏଲ୍ରେ ମଧ୍ୟ ୱିକେଟ୍ ନେବାକୁ ସଂଘର୍ଷ କରୁଛନ୍ତି ସାମି, ଯେଉଁଥିପାଇଁ ସାମିଙ୍କୁ ବାଦ୍ ଦିଆଯାଇଥିବା କୁହାଯାଉଛି। Bureau report, Kanak news.